ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳର ଘାତକ ବାଣ ବିକ୍ରି ଚାଲୁଥିଲା ବେଳେ ପୋଲିସ ଜାଣି ସୁଦ୍ଧା ନୀରବ କାହିଁକି? କିଛି ଦିନ ତଳେ ବେଗୁନିଆପଡ଼ା ଅଞ୍ଚଳରେ ବାଣ ତିଆରି କରୁଥିବା ସମୟରେ ବାଣ ବିସ୍ଫୋରଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର ହୋଇ ଏବେ ବି ଚିକିତ୍ସାଧୀନ ଅଛନ୍ତି। ହେଲେ କିଛିଟା ଦିନ ନ ଜାଣୁ ଷ୍ଟଲ୍ କରି 5ଟି ଦୋକାନରେ ବିକ୍ରି ହେଉଛି ଏହି ବାଣ, ଯାହାଫଳରେ ପୋଲିସ ଉପରକୁ ସନ୍ଦେହ ସୃଷ୍ଟି କରୁଛି। ମାନ୍ୟବର ସୁପ୍ରିମକୋର୍ଟ ବାଣ ବିକ୍ରିକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଥିଲା ବେଳେ ରାଜ୍ୟ ସରକାର ଗ୍ରୀନ୍ କ୍ରାକର ବାଣକୁ ବିକ୍ରି ପାଇଁ ମଞ୍ଜୁରୀ ଦେଇଥିଲା ବେଳେ ଏହାର ଫାଇଦା ନେଇ ବାଣ ବେପାରୀମାନେ ଲକ୍ଷାଧିକ ଟଙ୍କାର ଘାତକ ବାଣ ଗଚ୍ଛିତ ରଖି ଖୁଲ୍ଲମ ଖୁଲ୍ଲା ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ସାନ ସାନ ପିଲାମାନେ ମଧ୍ୟ ଏହି ବାଣ ଦୋକାନରେ ରହି ବାଣ ବିକ୍ରି କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏବେ ମଧ୍ୟ ଗ୍ରୀନ୍ କ୍ରାକର ବାଣ କ'ଣ ପୋଲିସ ଜାଣିନି ନା ଜାଣିଶୁଣି ହାତଗୁଞ୍ଜା ନେଇ ନୀରବ ରହୁଛି? କାହିଁକିନା ପୋଲିସକୁ ଏହାରି ଉପରେ ଅଭିଯୋଗ କଲେ ମଧ୍ୟ ନୀରବ ରହୁଥିବାରୁ ସନ୍ଦେହ ସୃଷ୍ଟି କରୁଛି। ପୁଣି କିଛି ଅଘଟଣ ପୂର୍ବରୁ ପୋଲିସ କ'ଣ କରୁଛି? ଏବେ ଦେଖିବାକୁ ବାକି ରହିଲା ପୋଲିସ ଏହାରି ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉଛି ନା ନୀରବ ରହୁଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।